ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ତାଙ୍କର ରୋଡ଼ ଶୋ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ ଆପଣମାନେ ସିଧା ଚିତ୍ର ଦେଖିପାରୁଥିବେ, କୋଉଭଳି ଭାବରେ ଲୋକଙ୍କର ଏଠି ଉତ୍ସାହ ଉଦ୍ଦୀପନା ରହିଛି। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି ପୁରୀ ବଡ଼ଦାଣ୍ଡରୁ। ବର୍ତ୍ତମାନ ନରେନ୍ଦ୍ର ମୋଦି ଯିଏକି ପୁରୀ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ବିଶାଳ ରୋଡ଼ ଶୋ ଆପଣମାନେ ଦେଖିପାରୁଥିବେ। ଜନସାଧାରଣ କୋଉଭଳି ଭାବରେ ଲକ୍ଷାଧିକ ଲୋକଙ୍କର ଏଠି ସମାଗମ ହେଇଛି। ମୋର ସହଯୋଗ କହିବି ଆପଣମାନଙ୍କୁ ଦେଖେଇବେ। ବର୍ତ୍ତମାନ ନରେନ୍ଦ୍ର ମୋଦି ଯିଏକି ଲକ୍ଷାଧିକ ଲୋକ ଯେଉଁ ପୁରୀରେ ଭିଡ଼ ଜମା ହେଇଛି ଏବଂ ତାଙ୍କର ଗୋଟେ ଝଲକ ପାଇବା ପାଇଁ କୋଉଭଳି ଭାବରେ ଲୋକେ ଆସି ଏଠି ଉତ୍ସାହ ରହି ଉତ୍ସାହିତ ଅଛନ୍ତି ଏବଂ ଯେଉଁ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ରହିଛନ୍ତି ସମ୍ବିତ କୁମାର ପାତ୍ର, ସେ ମଧ୍ୟ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି ରହିଛି, ପୋଲିସ ପ୍ରଶାସନ ଏଠି ଉପସ୍ଥିତ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ଉଭୟ ପାର୍ଶ୍ୱର ଛତ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, ଗୋଟେ ଝଲକ ପାଇବା ପାଇଁ ବର୍ତ୍ତମାନ କେଉଁଭଳି ଭାବରେ ଲୋକେ ଏଠି ଉପସ୍ଥିତ ରହିଛନ୍ତି। ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଥିବେ। ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ରହିଛନ୍ତି, ଅନେକ ଜନସାଧାରଣ ଏଠି ଉପସ୍ଥିତ ରହିଛନ୍ତି। ପୁରୀ ସଂସଦୀୟ କ୍ଷେତ୍ରର ଅନେକ କୋଣ ଅନୁକୋଣରୁ ଲୋକେ ଆସି ଏଠି ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବର୍ତ୍ତମାନ ଦେଖିବା ପାଇଁ ତାଙ୍କ ଚାଲିଛି। ଆପଣମାନେ ଦେଖିପାରୁଥିବେ, ହେଉଛି ପୁରୀ ବଡ଼ଦାଣ୍ଡରୁ ଆମେ ଆପଣମାନଙ୍କୁ ତାର ସିଧା ପ୍ରସାରଣ ଫାଷ୍ଟ ଭିଜୁଆଲ ଦେଖାଉଛୁ ଫୋକସ୍ ପ୍ଲସ୍ରେ। ଆପଣମାନେ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବଡ଼ଦାଣ୍ଡରୁ ତାଙ୍କ ରେଲି ମାଧ୍ୟମରେ କର୍ମୀଙ୍କ ଗହଣରେ ପହଞ୍ଚିଛନ୍ତି। ପୁରୀ ଶ୍ରୀକ୍ଷେତ୍ର ଧାମରେ ତାଙ୍କର ଯେତେବେଳେ 45 ମିନିଟ୍ର ପୂଜା କାର୍ଯ୍ୟକ୍ରମ ରହିଥିଲା, ତାପରେ ସେ ଏକ ବିଶାଳ ରୋଡ଼ ଶୋରେ ଗୋଟେ ଖୋଲା ଜିପ୍ରେ ବାହାରିଛନ୍ତି ଏବଂ ଲୋକଙ୍କୁ ଏଠି କୋଭଳି ଭାବରେ ହାତ ହଲେଇ ଲୋକଙ୍କୁ ସ୍ୱାଗତ କରୁଛନ୍ତି। ସିଧାସଳଖ ଏ ହେଉଛି ପୁରୀ ବଡ଼ଦାଣ୍ଡର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି ପୁରୀ ବଡ଼ଦାଣ୍ଡରେ ଏବଂ ଲୋକଙ୍କର କେଉଁଭଳି ଭାବରେ ଏଠି ଭଲ ପାଇବା ରହୁଛି ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ। ପୁରୀ ବଡ଼ଦାଣ୍ଡରୁ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଏ ହେଉଛି ଫୋକସ୍ ପ୍ଲସ୍ରେ ଆମେ ଆପଣମାନଙ୍କୁ ଦେଖାଉଛୁ। ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ଏଭଳି ଚିତ୍ର ପୁରୀରେ ବର୍ତ୍ତମାନ ଆଗରୁ କେବେ ବୋଧେ ଦେଖାଯାଇନଥିବ। ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ପ୍ରଶାସନର ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ମଧ୍ୟ ଚାଲିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା, ପ୍ରତ୍ୟେକ ଜାଗାରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ମୋଦିଙ୍କର ବର୍ତ୍ତମାନ ରେଲି ଆପଣମାନେ ଦେଖିପାରୁଥିଲେ। ସିଧାସଳଖ ଫୋକସ୍ ପ୍ଲସ୍ ମାଧ୍ୟମରେ ତାର ସିଧା ଚିତ୍ର ପୁରୀ ଶ୍ରୀକ୍ଷେତ୍ର ଧାମ ର ବଡ଼ଦାଣ୍ଡରୁ ଆମେ ଆପଣମାନଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଯେତେବେଳେ ମୋଦିଙ୍କର ରୋଡ଼ ଶୋ କାର୍ଯ୍ୟକ୍ରମ ରହିଥିଲା, ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ହେଇଛି ଏବଂ କେଉଁଭଳି ଭାବରେ ଲୋକେ ଏଠି ଉତ୍ସାହିତ ଅଛନ୍ତି ଏବଂ ମୋଦିଙ୍କ ଗୋଟେ ଝଲକ ପାଇବା ପାଇଁ କେଉଁଭଳି ଭାବରେ ଲୋକେ ଏଠି ଉପସ୍ଥିତ ରହିଛନ୍ତି ଆପଣମାନେ ଦେଖିପାରୁଥିଲେ। ପୁରୀ ବଡ଼ଦାଣ୍ଡରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।